ସ୍କୁଲ ଫି ଛାଡ଼କୁ ନେଇ ହାଇକୋର୍ଟଙ୍କ ବଡ଼ ରାୟ। ଖଣ୍ଡପୀଠ କହିଲେ ଘରୋଇ ସ୍କୁଲ ଉପରେ ରହିଛି ରାଜ୍ୟ ସରକାରଙ୍କର କର୍ତ୍ତୃତ୍ୱ, ଚାହିଁଲେ କମାଇ ପାରିବେ ଫି। ସରକାରୀ ନିର୍ଦ୍ଦେଶକୁ ନ ମାନିଲେ ପ୍ରତ୍ୟାହାର କରିପାରିବେ ବିଦ୍ୟାଳୟର ଏନ୍ଓସି। ସାରା ରାଜ୍ୟରେ ଏକକାଳୀନ ଆରମ୍ଭ ହେବ କରୋନା ପାଇଁ ଟିକାକରଣ। 16 ତାରିଖରେ 30ଟି ଜିଲ୍ଲା ଓ 5 ମହାନଗର ନିଗମରେ ଦିଆଯିବ ଟିକା। ଆସିଲା 160ଟି ଟିକାକରଣ କେନ୍ଦ୍ରର ତାଲିକା। ନବୀନ ସୁଝିଲେ 2015ରେ ଆଣିଥିବା ଭଉଣୀ ଗୀତା ମେହେଟାଙ୍କ 15 ଲକ୍ଷ ଟଙ୍କାର ଋଣ। ନବୀନ ନିବାସରେ ରହିଛି ମୁଖ୍ୟମନ୍ତ୍ରୀଙ୍କର 2/3 ଭାଗ। ଫରିଦାବାଦରେ ଜମି ବିକ୍ରି ପାଇଁ ନିଷ୍ପତ୍ତି ନେଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ସମେତ ସମ୍ପତ୍ତି ତାଲିକା ଦେଲେ ମନ୍ତ୍ରୀ। ମନ୍ତ୍ରୀଙ୍କ ମଧ୍ୟରେ କିଏ ଏକ ନମ୍ବର ଧନୀ? ଆଶ୍ଚର୍ଯ୍ୟ କଲା ନବ ଦାସଙ୍କ ଗାଡ଼ି ତାଲିକା। 2018ରୁ 20 ମଧ୍ୟରେ ପରିବାର ସଦସ୍ୟ କିଣିଛନ୍ତି 80ଟି ଗାଡ଼ି। ତୁଷାରକାନ୍ତି ବେହେରା ସବୁଠାରୁ ଗରିବ ମନ୍ତ୍ରୀ, ମୋଟ ସମ୍ପତ୍ତିର ମୂଲ୍ୟ 33 ଲକ୍ଷ ଟଙ୍କା। କାଳିଆ ଦର୍ଶନ ପାଇଁ ହଟିଲା କଟକଣା। ଶ୍ରୀମନ୍ଦିରରେ ପ୍ରବେଶ ପାଇଁ 21 ତାରିଖରୁ ଦରକାର ନାହିଁ କରୋନା ସାର୍ଟିଫିକେଟ୍। ସକାଳ 7ଟାରୁ ଆରମ୍ଭ ହେବ ସାଧାରଣ ଦର୍ଶନ। ଗୋଟିଏ ଦିନରେ ଦର୍ଶନ କରିପାରିବେ 30,000 ଭକ୍ତ। ନବରଙ୍ଗପୁର ତାଲାପଦରରେ ନିର୍ମାଣାଧୀନ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଠିକାଦାର ଓ ଅଧିକାରୀଙ୍କ ନାଁରେ ମାମଲା ରୁଜୁ ସହ ଗିରଫ କରିବାକୁ କହିଲେ ଉନ୍ନୟନ କମିଶନର। ପୋଲ ସ୍ଲାବ୍ ଖସିପଡ଼ିବାରୁ ଜଣେ ମୃତ, 3 ଗୁରୁତର। ଏବଂ କେନ୍ଦ୍ରାପଡ଼ାରେ କାର୍ଯ୍ୟକ୍ରମ ହେଲେ ଦେଖାଯାଉନାହାନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। କୋରେଇ, ଦଶପଲ୍ଲା ଓ ପାରାଦୀପ ବିଧାୟକଙ୍କୁ କରାଯାଉଛି ନିମନ୍ତ୍ରଣ, କିନ୍ତୁ ସ୍ଥାନ ପାଉନାହାନ୍ତି ସାଂସଦ। ଏବେ ଚର୍ଚ୍ଚା, ପାରିବାରିକ ବିବାଦ ପାଇଁ କୋଣଠେସା ହେଉଛନ୍ତି କି ଅନୁଭବ?